ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲଟ୍ରିର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗଣେଶ ସ୍ୱାଗତ ଜଣାଉଛି। ଆଜି ଜାଣିବା ଆଜୋଲା ଚାଷ ସମ୍ବନ୍ଧରେ। ଆଜୋଲା ଚାଷ କିଭଳି କରାଯାଏ ଏବଂ କ'ଣ ତା'ର ଉପକାରିତା ରହୁଛି, ଏହିସବୁ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଦାନ କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ଆଜୋଲା ଚାଷ ବିଷୟରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କିଭଳି ନନ୍ଦ ଭିତରେ ଆଜୋଲା ଚାଷ କରାଯାଉଛି ଏବଂ ପୋଖରୀରେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଆଜୋଲା ଚାଷ କରାଯିବ। ଆପଣମାନଙ୍କ ପାଇଁ ମୁଁ ସ୍ପେଶିଆଲି ଏଇ ବନ୍ଧରେ ମୁଁ ଜରିପାଲ ପକାଇନି, ଏଥିପାଇଁ ଯେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ କିଭଳି ପୋଖରୀ ଖୋଳାଯାଏ ଏବଂ କିଭଳି ପୋଖରୀ ଖୋଳି ସାରିଲା ପରେ କିଭଳି ପାଲ ପକାଇ ତା ଉପରେ ମାଟି ଏବଂ ତା ଉପରେ ଗୋବର ଖତ, ଦେଖନ୍ତୁ ଗୋବର ଖତ ରଖାହେଉଛି, ତା ଉପରେ ଛିଞ୍ଚାଯିବ, ତା ଉପରେ ପାଣି ଛଡ଼ାଯିବ। ପାଣି ଛଡ଼ା ହୋଇସାରିଲା ପରେ ତା ଭିତରେ ଆଜୋଲା ଯେଉଁ ଆପଣ ଆଣିଥିବେ ଉନ୍ନତମାନର ଆଜୋଲା, ତା ଉପରେ ଛାଡ଼ିବେ, ଯେଉଁଥିରେ କି ସେମାନେ ଗୋଟେ 14 ଦିନ ଭିତରେ ଆପଣଙ୍କର ପୁରା ପୋଖରୀ ପୁରା କମ୍ପ୍ଲିଟ୍ ହେଇଯିବ ଏବଂ ଆପଣ ରିକଭରି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଉନ୍ନତମାନର ଆଜୋଲା, ଯେଉଁଥିରେ କି ଯିଏ ହଠାତ୍ ଖରାଦିନେ ନଷ୍ଟ ହୁଏନି କିମ୍ବା ମରନ୍ତିନି ଏବଂ ଶୀତଦିନେ ମଧ୍ୟ ଅଧିକ ଥଣ୍ଡା ହେଲେ ମଧ୍ୟ ସେମାନେ ଆଦୌ ନଷ୍ଟ ହୁଅନ୍ତିନି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପୋଖରୀ। ଯେହେତୁ ମୋର ଏଇଟା ପୁରୁଣା ପୋଖରୀ, ଏଥିରୁ ମୁଁ ପାଣି ନିଷ୍କାସନ କରିଦେଇଛି। ମୁଁ ପ୍ରତି 15ରୁ 20 ଦିନରେ ମୁଁ ପାଣି ନିଷ୍କାସନ କରି ନୂଆ ପାଣି ଛାଡ଼େ ଏବଂ ନୂଆ ପାଣି ଛାଡ଼ି ସାରିବା ପରେ ଗୋବର ଖତ ଯେଉଁ ଦେଖିପାରୁଥିବେ ଏଇଠି, ଗୋବର ଖତକୁ ମୁଁ ତା ଉପରେ ପକାଇବି। ପକାଇ ପୁଣି ପାଣି ଛାଡ଼ିବି। ଛାଡ଼ି ସାରିଲା ପରେ ଏଭଳି ମୁଁ ଆଜୋଲା ଛାଡ଼ିବି। ଆଉ ଏଭଳି ନୀଳ ଜାଲିକୁ ପକାଇବା ନିହାତି ଦରକାର, କାରଣ ଖରାଦିନ ଆଗକୁ ଆସୁଛି। ଆପଣଙ୍କୁ ଏଭଳି କରନ୍ତୁ ଏବଂ ଆଜୋଲା ଚାଷ ମଧ୍ୟ କରି କୁକୁଡ଼ାଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।